ବିଜୁ ବାବୁଙ୍କ ପରେ ଆଜି ଯୋଉ ମୁଲତବୀ ପ୍ରସ୍ତାବ ଆସିଥିଲା, ନିଶ୍ଚିତ ଭାବରେ ଆଜି ଯୋଉମାନେ ଦେଇଥିଲେ ସେମାନେ ହିଁ ନିଜେ ବୁଝିପାରିନାହାନ୍ତି ଯେ ବିଜୁ ବାବୁଙ୍କ ବିଷୟକୁ ନେଇ ସେମାନଙ୍କ ମଧ୍ୟରେ ଯୋଉ ଚିନ୍ତନ ଅଛି, ସେ ଚିନ୍ତନ ଆଜି ବିଧାନସଭାରେ ଆଲୋଚନା ସମୟରେ ସ୍ପଷ୍ଟ ତାର ଚିତ୍ରଣ ପ୍ରତିପାଦିତ ହେଇଯାଇଛି। ସେମାନେ ବିଜୁ ବାବୁଙ୍କର କୁ କେହି ଅସମ୍ମାନ କରିନାହାନ୍ତି। ଆଜି ହାସୁରେ ଯାହା ମୁଁ ଦେଖିଲି, ଯାହା ମୁଁ ଶୁଣିଲି, ଅନେକ ଗୁଡ଼ିଏ ତଥ୍ୟ, ଯୋଉ ତଥ୍ୟ କି ବିଜୁ ବାବୁଙ୍କର ଏମାନେ ହିଁ ଲୁଚେଇ ରଖିଦଉଛନ୍ତି। ସେଠିରୁ ସ୍ପଷ୍ଟ ଯାଉଛି ଯେ ଯେମିତି ଗତ ନିର୍ବାଚନ ସମୟରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ଲୁଚେଇ ରଖୁଥିଲେ ଏବଂ ତାକୁ ପ୍ରତିପାଦିତ କଲେନି, ଏମାନଙ୍କର ରିମୋଟ କଣ୍ଟ୍ରୋଲ ଗୋଟେ ଅନ୍ୟ ଗୋଟେ ଅଛି, ଯୋଉ ରିମୋଟ କଣ୍ଟ୍ରୋଲ ଧରୁଥିବା ଦୃଷ୍ଟିରୁ ନିଜର ଇତିହାସ ବିଜୁ ଜନତା ଦଳର କର୍ମକର୍ତ୍ତା ଭୁଲି ଯାଉଛନ୍ତି। ମୁଁ ତ କହିବି ଯେ ଏମାନେ ବାଘ କହୁଛନ୍ତି, କିନ୍ତୁ ବାଘର ଚରିତ୍ରକୁ ଯଦି ଦେଖିବେ ତାଙ୍କ ପାଖରେ ସେ ତାହା ନାହିଁ। ଯେଉଁମାନେ ମୁଁ ଶୁଣିଛି, ବିଗତ ଦିନରେ ଶୁଣିଛି, ମୋ ସ୍ୱର୍ଗତ ଦାମୋଦର ରାଉତଙ୍କୁ ତ ସମ୍ମାନର ସହିତ ମୁଁ କହିବି, ସେ ଯେତିକି ସ୍ପଷ୍ଟ କହୁଥିଲେ ବିଜୁ ବାବୁଙ୍କ ପ୍ରତି, ପ୍ରଦୀପ ମହାରଥୀ ସ୍ପଷ୍ଟ ଉଲ୍ଲେଖ କରୁଥିଲେ, ପ୍ରଫୁଲ୍ଲ ଘଡ଼େଇ ଉଲ୍ଲେଖ କରୁଥିଲେ, ବିଜୁ ବାବୁଙ୍କ କୃତିତ୍ୱ, ବିଜୁ ବାବୁଙ୍କ ଚରିତ୍ର ଏବଂ ବିଜୁ ବାବୁଙ୍କ ଆଦର୍ଶ ପ୍ରତି ଯୋଉ ପ୍ରକାର ତାଙ୍କର ସମ୍ମାନ ଥିଲା, ଏମାନଙ୍କ ସମ୍ମାନ ନାହିଁ। ଆଜିର ଯୋଉ ବିଜୁ ଜନତା ଦଳ ଅଛି, ଏ ଦଳର ସମ୍ମାନ ନାହିଁ। ତ ସେଇ ଦୃଷ୍ଟିରୁ ଏ ସରକାର ବିଜୁ ବାବୁଙ୍କ ପ୍ରତି ଅଧିକ ସମ୍ମାନ ଦେଇଛି। ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହିଁବି, 11 ମସିହା, 14 ମସିହା, 20 ମସିହା, ଏ ତିନି ମସିହାର ଯଦି ଚିତ୍ରଣ ଦେଖାଯିବ ଯେ ବିଜୁ ବାବୁ ଗୋଟିଏ ଜନତା ମଇଦାନରୁ ସ୍କୁଲ ଗୋଟେ କ୍ୟାମ୍ପସରେ କରୁଥିଲେ। ଜନତା ମଇଦାନରେ କରିବାର ବି ସେ ପ୍ରକାର କାପାସିଟି ମାନେ 2014 ମସିହାରେ ନଥିଲା, ମାନେ ସରକାର ଥିବାର ସତ୍ତ୍ୱେ ବି। ତ ବିଜୁ ବାବୁଙ୍କ ପ୍ରତି ସମ୍ମାନ କଣ ଥିଲା? ମୁଁ କହିବା ପାଇଁ ଚାହିଁବି ଯେ 11 ମସିହାରେ ଏ କାର୍ଯ୍ୟକ୍ରମ କେବଳ ଏଇଠି ହେଇଥିଲା। ଯୋଉ ବିଷୟ ନେଇକା ସେମାନେ କହୁଛନ୍ତି, ଏ ସରକାର, ଏ ମୋହନ ମାଝୀ ସରକାର ଏବଂ ଆଜି ଯୋଉ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ଦୁର୍ବାର ନିଷ୍ପତ୍ତି। ବିଜୁ ବାବୁଙ୍କ ବିଷୟରେ ବିଜୁ ବାବୁଙ୍କୁ ସମ୍ମାନ ଦେବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଭବ୍ୟ କାର୍ଯ୍ୟକ୍ରମ କରିବୁ, ଏ ହଉଛନ୍ତି ଆମର ନେତା ନୁହନ୍ତି, ବିଶ୍ୱର ନେତା। ଏ ପ୍ରକାର ଯୋଉ ମୋହନ ମାଝୀ ଆଜିକାର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କହିଛନ୍ତି, ନିଶ୍ଚିତ ଭାବରେ ଆଜିର ଏ ସରକାର, ମୁଖ୍ୟମନ୍ତ୍ରୀ, ଏ ସରକାର ଆଜି ତାଙ୍କର ପ୍ରକୃତ ସ୍ୱରୂପକୁ ସେ ପ୍ରକାର ଦର୍ଜାରେ ରଖିଛି। ସେ ଦୃଷ୍ଟି ନେଇ ଆଜି ଯୋଉ ମୁଲତବୀ ପ୍ରସ୍ତାବ ଆଣିଥିଲେ, ସେ ମୁଲତବୀ ପ୍ରସ୍ତାବର ଯଥାର୍ଥତା ନାହିଁ।